ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ଆଜି ସରୁଛି। ଜୁଲାଇ ମାସର ନୂଆ ଗାଇଡଲାଇନ୍ କ'ଣ ରହିବ, ସେ ନେଇ ଆଜି ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ। ମଧ୍ୟାହ୍ନ 2ଟାରୁ 2:30 ମଧ୍ୟରେ ଉଦ୍ବୋଧନ ଦେବା ସମ୍ଭାବନା ରହିଛି। ଯେଉଁ ଜିଲ୍ଲାରେ 5%ରୁ କମ୍ ପଜିଟିଭ୍ ହାର ଥିବ, ସେଠାରେ ରାଜ୍ୟ ସରକାର ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବେ ବୋଲି ଯାହା ସମ୍ଭାବନା ରହୁଛି। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ଆଜି ଶେଷ ହେଉଛି। ଜୁଲାଇ ମାସର ନୂଆ ଗାଇଡଲାଇନ୍ କ'ଣ ରହିବ, ସେ ନେଇ ଆଜି ମୁଖ୍ୟ ଶାସନ ସଚିବ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ। ମଧ୍ୟାହ୍ନ 2ଟାରୁ 2:30 ମଧ୍ୟରେ ଉଦ୍ବୋଧନ ଦେଇପାରନ୍ତି ବୋଲି ଯାହା ସମ୍ଭାବନା ରହୁଛି ବା କୁହାଯାଉଛି। ଯେଉଁ ଜିଲ୍ଲାରେ 5%ରୁ କମ୍ ପଜିଟିଭ୍ ହାର ରହୁଛି ବା କମ୍ ପଜିଟିଭ୍ ହାର ଥିବ, ସେଠାରେ ରାଜ୍ୟ ସରକାର ଅନଲକ୍ ପ୍ରକ୍ରିୟା କରିବେ ବୋଲି କୁହାଯାଉଛି। କରୋନା କହରକୁ ନଜର ରଖି ବର୍ତ୍ତମାନ ସମୟରେ କ'ଣ ନିଷ୍ପତ୍ତି ନିଆଯିବ? କାରଣ ଯାହା କୁହାଯାଉଛି, ଅନେକ ଜିଲ୍ଲାରେ ତ 100 ତଳେ ରହୁଛି ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ କିଛି ଜିଲ୍ଲା ରହୁଛି, 4-5ଟି ଜିଲ୍ଲାରେ ଏବେ ବି ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। ସେଠି କ'ଣ କରାଯିବ, ନିୟମ କୋହଳ କରାଯିବ କି ନାହିଁ, କ'ଣ କଟକଣା ଲଗାଯିବ, ତା ଉପରେ ମଧ୍ୟ ନଜର ରହିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଚତୁର୍ଥ ପର୍ଯ୍ୟାୟ ଲକଡାଉନର ଅବଧି ଯେହେତୁ ଆଜି ଶେଷ ହେଉଛି, ଜୁଲାଇ ମାସର ନୂଆ ଗାଇଡଲାଇନ୍ ଆସିବ, ନୂଆ ଗାଇଡଲାଇନରେ ପ୍ରକୃତରେ କ'ଣ ସ୍ଥାନ ପାଇବ ତା ଉପରେ ନଜର ରହୁଛି। ଏନେଇ ସୂଚନା କ'ଣ ଅଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବେ ଯେ ଯେହେତୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆଜି ଶେଷ ହେବାକୁ ଯାଉଛି ଏବଂ ଜୁଲାଇ 1 ତାରିଖରୁ ନୂଆ ଗାଇଡଲାଇନ ରାଜ୍ୟ ସରକାର ରଖିବେ ଏବଂ କୋଉ କୋଉ ଜିଲ୍ଲାରେ ଅନଲକ୍ କରିବେ ଏବଂ କୋଉଠି କୋଉଠି ଆଂଶିକ କରିବେ ଏବଂ ତା ସହିତ ଯୋଉ ସମୟ ସୀମା ରହିଛି ତାକୁ କେମିତି ବୃଦ୍ଧି କରାଯିବ, ଏ ନେଇକି ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର। ଯାହା ଆମ ପାଖରେ ସୂଚନା ଅଛି, ଦିନ 2ଟାରୁ 2:30 ଭିତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ ଏବଂ ତା ସହିତ ଯୋଉ ଆଗକୁ ତୃତୀୟ ଲହର ଆସୁଛି ଏବଂ ଟୀକାକରଣ ଏ ସମ୍ବନ୍ଧରେ ମଧ୍ୟ ମୁଖ୍ୟ ଶାସନ ସଚିବ ରାଜ୍ୟବାସୀଙ୍କୁ ଅବଗତ କରାଇବେ। ମୁଖ୍ୟତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ 21ଟି ଜିଲ୍ଲାରେ କରୋନା ସଂକ୍ରମଣ ଯୋଉ ପଜିଟିଭ ହାର 5% ତଳକୁ ରହିଛି ଏବଂ 4ଟି ଜିଲ୍ଲା ସବୁବେଳେ ରେଡ୍ ଜୋନରେ ରହୁଛି, ଯେମିତି ଖୋର୍ଦ୍ଧା, କଟକ, ବାଲେଶ୍ୱର ଏବଂ ଯାଜପୁର। ତା ସହିତ ନୟାଗଡ଼ ଏବଂ ପୁରୀ ମଧ୍ୟ ଯଦି ଦେଖିବେ, ମୟୂରଭଞ୍ଜ ଦେଖିବେ, ସେଠି ସେଇ ଜିଲ୍ଲାମାନଙ୍କରେ ମଧ୍ୟ କରୋନା ସଂକ୍ରମଣ ବଢୁଛି ଏବଂ ଯୋଉ ଯୋଉ ଜିଲ୍ଲାମାନଙ୍କରେ ସଂକ୍ରମଣ କମିଛି, ସେଇ ସେଇ ଜିଲ୍ଲାମାନଙ୍କରେ ଆଉ ଟିକେ କଟକଣା କୋହଳ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତ ଡାଟା ସଂଗ୍ରହ କରିଛନ୍ତି ଏବଂ ସେଇ ଡାଟା ଆଧାରରେ କେମିତି କରାଯିବ। କାରଣ ଆପଣ ଜାଣିଥିବେ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 17ଟି ଜିଲ୍ଲାରେ ରାଜ୍ୟ ସରକାର ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଭିନ୍ନ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି। ସେଭଳି ଉପକୂଳ ଜିଲ୍ଲାର 13ଟି ଜିଲ୍ଲାରେ ଯଦି ଦେଖିବେ, 13ଟି ଜିଲ୍ଲାରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ରହିଛି, ସେମାନେ ଦୋକାନ ବଜାର ଖୋଲିପାରିବେ।
ସମ୍ପୂର୍ଣ୍ଣ ଅନଲକ୍ ତ ହୋଇନପାରେ ଓଡ଼ିଶା ଏବଂ ଯେତିକି ବର୍ତ୍ତମାନ ସମୟରେ କଟକଣା କୋହଳ କରାଯାଇଛି, ସେଥିରେ ଆଉ କିଛି ମାତ୍ରାରେ କୋହଳ ହେବା ନେଇ ଆଶା କରାଯାଉଛି, ଚିନ୍ମୟ?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଯେ ପଶ୍ଚିମ ଓଡ଼ିଶାରେ ଯୋଉଟା ରହିଛି 5ଟା ପର୍ଯ୍ୟନ୍ତ ରହିଛି, ହୁଏତ ତାକୁ ରାତି 8ଟା ପର୍ଯ୍ୟନ୍ତ ତାକୁ ସମୟସୀମାକୁ ବୃଦ୍ଧି କରିଦେଇ ପାରନ୍ତି। ଏବଂ ତା ଆପଣ ଜାଣିଥିବେ ଯୋଉ ସାପ୍ତାହିକ ସଟଡାଉନ ରାଜ୍ୟ ସରକାର ଘୋଷଣା କରିଛନ୍ତି, ସାପ୍ତାହିକ ସଟଡାଉନକୁ ମଧ୍ୟ ଉଠେଇକି କିଛିଟା କୋହଳ କରିପାରନ୍ତି, କାରଣ ଶନିବାର ରବିବାର ବିଭିନ୍ନ ଲୋକମାନଙ୍କର ବିଭିନ୍ନ ଆବଶ୍ୟକ ପଡୁଛି, ଅତ୍ୟାବଶ୍ୟକ ସାମଗ୍ରୀ, ଏବଂ ତା ସହିତ ତାକୁ ମଧ୍ୟ କରାଯାଇପାରେ। ସେଭଳି ଉପକୂଳ ଓଡ଼ିଶା ବିଶେଷ କରି ଯୋଉଠି ଯୋଉଠି ରହିଛି, ଯୋଉଗୁଡାକ ରେଡ୍ ଜୋନରେ ରହୁଛି ଏବଂ ସଂକ୍ରମଣ ହାର 5%ରୁ 10% ଭିତରେ ଅଛି, ସେଇ ସବୁ ଜିଲ୍ଲାମାନଙ୍କରେ ନିଶ୍ଚିତ ଭାବରେ ଆଂଶିକ ଲକଡାଉନ କରାଯିବ ଏବଂ କୌଣସି ବିଶେଷ ପରିବର୍ତ୍ତନ କରାଯିବନି। କିନ୍ତୁ ବର୍ତ୍ତମାନ ଚ୍ୟାଲେଞ୍ଜ ହଉଛି ରାଜ୍ୟ ସରକାର ପାଇଁ ସେମିତି ମନ୍ଦିର ଖୋଲିବା, ମଲ୍ ଖୋଲିବା, ସେଲୁନ ଖୋଲିବା, ଜିମ୍ ଖୋଲିବା, ଏଇ ସବୁ ଜିନିଷକୁ ଖୋଲିବା ପାଇଁ କଣ କଣ କ୍ରାଇଟେରିଆ ରହିବ, ତା ସହିତ ପରିବହନ ଯେମିତି ଗାଡି ଚଳାଚଳ, ଟ୍ରକ୍ ଚାଲି, ବସ୍ ଚାଲିବ, ଅଟୋ ଚାଲିବ, ତା ପାଇଁ କଣ କଣ ନିୟମ କରିବ, ଏଇଟା ଗୋଟେ ରାଜ୍ୟ ସରକାର ପାଇଁ ବଡ ଚ୍ୟାଲେଞ୍ଜ ରହୁଛି। ହୁଏତ ତା ବିଷୟରେ ମଧ୍ୟ ମୁଖ୍ୟ ଶାସନ ସଚିବ
ଇଏ ରାଜ୍ୟ ସରକାରଙ୍କ ସାମ୍ନାରେ ଯେତେବେଳେ ବଡ଼ ଚ୍ୟାଲେଞ୍ଜ ରହୁଛି, ତା ଭିତରେ ଅନେକ ଗୁଡ଼ିଏ କଳ୍ପନା ଜଳ୍ପନା ବି ଲାଗି ରହୁଛି ଏଥିପାଇଁ ଯେ ପ୍ରକୃତରେ ଅନଲକ୍ ଏଇ ଯେଉଁ ଜୁଲାଇ ମାସର ଗାଇଡଲାଇନ୍ ଆସିବ, ତା ଭିତରେ କ'ଣ କ'ଣ ସବୁ ରହିବ ବା କେତେ ମାତ୍ରାରେ କୋହଳ କରାଯିବ ଏ ନିୟମକୁ, ତା ଉପରେ ନଜର ରହିବ। କିନ୍ତୁ ଆଜି ଯେତେବେଳେ ମୁଖ୍ୟ ଶାସନ ସଚିବ ଏନେଇ ସୁରେଶ କୁମାର ମହାପାତ୍ର ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ, ଜଣାପଡ଼ିବ। ଯାହା ସୂଚନା ରହୁଛି, ମଧ୍ୟାହ୍ନ 2ଟାରୁ 2:30 ମଧ୍ୟରେ ଉଦ୍ବୋଧନ ଦେବା ଏ ନେଇ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା।